ଟିପିରିସିଂହା ନିକଟ ଲିଙ୍ଗିରା ନାଳରେ ଭାସିଗଲେ ଦୁଇ କାଉଡ଼ିଆ। ଜଣେ ଉଦ୍ଧାର, ଜଣେ ନିଖୋଜ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଟିପିରିସିଂହା ନିକଟ ଲିଙ୍ଗିରା ନାଳରେ ଭାସିଯାଇ ଦୁଇ ଜଣ କାଉଡ଼ିଆ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ରୁଜୁଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ସ୍ଫୂର୍ତ୍ତି ସ୍ୱରପ୍ରଥ ନିଖୋଜ ଅଛନ୍ତି। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖବରଟି ପୁଣି ଥରେ କହି ରଖୁଛୁ, ଟିପିରିସିଂହା ନିକଟ ଲିଙ୍ଗିରା ନାଳରେ ଭାସିଗଲେ ଦୁଇ କାଉଡ଼ିଆ। ସେମାନଙ୍କ ମଧ୍ୟରୁ ରୁଜୁଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ସ୍ଫୂର୍ତ୍ତି ସ୍ୱରପ୍ରଥ ନିଖୋଜ ଅଛନ୍ତି। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, ATV Angul.